ସମାଜର ଦର୍ପଣ ସାଜିଥାଏ ସାମ୍ବାଦିକଟିଏ। ଭଲ ହଉ କି ମନ୍ଦ ହଉ, ସବୁଠିରେ ସମସ୍ତଙ୍କ ସାଥିରେ ଠିଆ ହୋଇ ସେଇ ଖବରକୁ ସମସ୍ତଙ୍କ ପାଖରେ ପହଞ୍ଚିବାର କାମ ସେ କରିଥାଏ। କିନ୍ତୁ ଯେତେବେଳେ ସେ ସାମ୍ବାଦିକଟି ନିଜର ସ୍ୱାଧୀନତାଟାକୁ ହରେଇ ଦେଇଥାଏ, ତାହେଲେ ତା ପରିସ୍ଥିତି କ'ଣ ହୁଏ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା ଆପଣମାନଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ର ଆଲୋଚନା କାର୍ଯ୍ୟକ୍ରମକୁ। ଆଜି ଆମ ସହିତ ଏଇ ସାମ୍ବାଦିକ ଏବଂ ତାର ସ୍ୱାଧୀନତାକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଝାରସୁଗୁଡ଼ାର ବରିଷ୍ଠ ସାମ୍ବାଦିକ ମେହବୁବ ମହତା ସାର୍ ଆମ ଗହଣରେ ଅଛନ୍ତି। ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ସାମ୍ବାଦିକ ଓ ସ୍ୱାଧୀନତା ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ତ ସାମ୍ବାଦିକର ସ୍ୱାଧୀନତା କିଭଳି ଭାବେ ହରଣ ହୁଏ, ଆପଣଙ୍କର କ'ଣ ମତ ରହିବ?
ସାମ୍ବାଦିକତା ବୃତ୍ତି କହିଲେ ହିଁ ସ୍ୱାଧୀନତା। କିନ୍ତୁ ଏବେ ଯଦି ତାକୁ ଟିକେ ବିଶ୍ଳେଷଣ କରିବେ, ବର୍ତ୍ତମାନ ପରିସ୍ଥିତିରେ ଭାରତବର୍ଷ ପରିପ୍ରେକ୍ଷୀରେ ମୁଁ କହିବି, ବର୍ତ୍ତମାନ ଯାହା ହେଉଛି ସେଟା ସ୍ୱାଧୀନତା ବିହୀନ ସାମ୍ବାଦିକତା। ସ୍ୱାଧୀନତା ବିହୀନ ସାମ୍ବାଦିକତା କହିବାର ତାତ୍ପର୍ଯ୍ୟ ଏହା ଯେ ଏଇ ବୃତ୍ତିରେ ଯଦି ସ୍ୱାଧୀନତା ନଥିବ, ତାହେଲେ ଜଣେ ମୁକ୍ତ ଭାବରେ, ଅବାଧ ଭାବରେ ସାମ୍ବାଦିକତା କରିପାରିବ ନାହିଁ। ଲୋକେ ଯାହା ଚାହୁଁଛନ୍ତି, ଜନସ୍ୱାର୍ଥରେ ଯାହା ସମ୍ବାଦ ପରିବେଷଣ ହେବା କଥା, ସେଟା ଯଦି ହେଇ ନପାରୁଛି, ତାହେଲେ ସେତେ ବୃହତ୍ତର ସ୍ୱାର୍ଥ ସମାଜର ସେଥିରେ କ୍ଷତିଗ୍ରସ୍ତ ହେଉଛି। ଆଜିର ଦିନରେ ଯଦି ଆପଣ ଚିନ୍ତା କରିବେ, ତାହେଲେ ଭାରତବର୍ଷରେ ଆଉ ସାମ୍ବାଦିକତା କ୍ଷେତ୍ରରେ ସ୍ୱାଧୀନତା ନାହିଁ, ଏଇଟା ଅନେକ ତାର ଦୃଷ୍ଟାନ୍ତ ରହିଛି। ରାଜନୈତିକ ପୃଷ୍ଠପୋଷକତା ହଉ, ବଡ଼ ବଡ଼ କର୍ପୋରେଟ୍ ହାଉସ୍ ମାନଙ୍କର ପ୍ରଭାବ ହଉ ବା ଅନ୍ୟ କାରଣ ହଉ, ଗଣମାଧ୍ୟମ ସଂସ୍ଥା, ଗଣମାଧ୍ୟମ ବିଗ୍ ହାଉସେସ୍ ଯେଉଁଟା ରହିଛି, ତାହାରି ଉପରେ ଯେଉଁ ପ୍ରଭାବ ଏମାନଙ୍କର ରହିଛି, ସେଇଥିପାଇଁ ଆଜି ସାମ୍ବାଦିକତା କ୍ଷେତ୍ରରେ ସ୍ୱାଧୀନତା ନାହିଁ କହିଲେ ଭୁଲ ହେବ ନାହିଁ।
ତେବେ ସାମ୍ବାଦିକତା ମାନଙ୍କର ଯୋଉ ସ୍ୱାଧୀନତାଟା ନଷ୍ଟ ବାରମ୍ବାର ହଉଛି ବୋଲି ଆପଣ ଯୋଉ ଏବେ କିଛି ବ୍ୟାଖ୍ୟା କଲେ, ତ ବିଶେଷ କରି ମୁଖ୍ୟ ମୁଖ୍ୟ କ'ଣ କାରଣ ଥାଇପାରେ ସ୍ୱାଧୀନତାର, ମାନେ ସ୍ୱାଧୀନତାଟାକୁ ହରାଇବାରେ ବିଶେଷ କରି ସାମ୍ବାଦିକଙ୍କର ମୁଖ୍ୟ ମୁଖ୍ୟ କାରଣ ସବୁ କ'ଣ ଥାଇପାରେ?
ଆଗରୁ ଦେଖନ୍ତୁ, ମାନେ ଗୋଟେ ଦଶନ୍ଧି ପୂର୍ବର କଥା ମୁଁ କହିବି। ଯଦିଓ ଦୀର୍ଘ ଅନୁଭୂତି ନାହିଁ, 2 ଦଶନ୍ଧିରୁ କିଛି ଅଧିକ ସମୟର ସାମ୍ବାଦିକତା କ୍ଷେତ୍ରରେ ମୋର ଅଭିଜ୍ଞତା ଅଛି। ଗୋଟେ ଦଶନ୍ଧି ପୂର୍ବରୁ ସାମ୍ବାଦିକମାନେ ଯେଉଁ ସଂସ୍ଥା ପାଇଁ କାମ କରୁଥିଲେ, ଯେଉଁ ଏଜେନ୍ସି ପାଇଁ କାମ କରୁଥିଲେ, ସେଥିରେ ତାଙ୍କ ରିଲେସନସିପଟା, ତାଙ୍କ ସମ୍ପର୍କଟା ଜଣେ ସାମ୍ବାଦିକ ଏବଂ ଜଣେ ସାମ୍ବାଦିକ ଜଣେ ସମ୍ବାଦ ସରବରାହ ସଂସ୍ଥା ବା ସମ୍ବାଦ ସଂସ୍ଥାର
ସମ୍ପାଦକ।
ସମ୍ପାଦକ ହୁଅନ୍ତୁ, ମୁଖ୍ୟ ହୁଅନ୍ତୁ, ସେ ପ୍ରକାର ରିଲେସନରେ ସେଟା ଚାଲୁଥିଲା। କିନ୍ତୁ ଏବେ ଏମ୍ପ୍ଲୟି ଏବଂ ଏମ୍ପ୍ଲୟର ରିଲେସନରେ ଚାଲିଛି। କାହିଁକି ମୁଁ ଏଟା କହୁଛି? ସାମ୍ବାଦିକ ଚାହିଁଲେ ମଧ୍ୟ ନିଜ ମନରେ ସେ କୌଣସି ଖବର ପରିବେଷଣ କରିପାରିବ ନାହିଁ। ତାକୁ ପ୍ରଥମେ ଅନୁମତି ଲୋଡ଼ା କୌଣସି ଖବର ପରିବେଷଣ ପାଇଁ। ସେଇ ସଂସ୍ଥାର ମୁଖ୍ୟଙ୍କର ବା ଯିଏ ପରିଚାଳନା କରୁଛନ୍ତି, ତାଙ୍କର ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କର ଅନୁମତି ନେଲା ପରେ ଯାଇକି ସେ କରିପାରିବ। ପ୍ରିଣ୍ଟ ମିଡ଼ିଆ କ୍ଷେତ୍ରରେ ବି ଅନୁରୂପ ଅବସ୍ଥା। ଜଣେ ସାମ୍ବାଦିକ ଚାହିଁଲେ ସବୁ ଖବର ସେ ପ୍ରକାଶ କରିପାରିବ ନାହିଁ। ମୁଁ ପାର୍ଟିକୁଲାରଲି ମେନଷ୍ଟ୍ରିମ୍ ମିଡ଼ିଆର କଥା କହିବି। ଆଜିର ଦିନରେ ସମସ୍ତେ ଗୋଟେ ଗୋଟେ ଏଜେଣ୍ଡା ଧରିକି ଚାଲିଛନ୍ତି। ତ ଏଭଳି ପରିସ୍ଥିତିରେ ଜଣେ ସାମ୍ବାଦିକ ମୁକ୍ତ କେମିତି ହେଲା? ସେ ସ୍ୱାଧୀନ କେମିତି ହେଲା? ତାର ବୃତ୍ତିରେ ସେ ସ୍ୱାଧୀନତା କୋଉଠୁ ପାଇଲା? ସେ ଯଦି ଗୋଟେ ଚାପଗ୍ରସ୍ତ ହେଇକିରି କରିବ କାମ କିମ୍ବା କାହାରି ଡିକ୍ଟେସନରେ ସେ ଯଦି କାମ କରିବ, ସେ ସ୍ୱାଧୀନତା କୋଉଠୁ ରହିଲା?
ମାନେ ଆମେ କହିପାରିବା କି ଆମ ହାତରେ ପେନ୍ ଅଛି, କିନ୍ତୁ ସେଥିରେ କାଳି ନାହିଁ।
ନାଇଁ, କାଳି ତ ଅଛି। କାଳି ନହେଲେ କାହିଁ ସେଟା ତ ଚାଲିବନି ପେନ୍ଟା। କାଲି ଅଛି, କିନ୍ତୁ ତାକୁ ହାତ କୁ କିଏ ଫଙ୍କସନ କରୁଛି? ବ୍ରେନ୍ ଫଙ୍କସନ କରୁଛି।
ସେ ଆଉ କାହା ପାଖରେ ଅଛି,
ବ୍ରେନ୍ଟା ଅନ୍ୟ କୋଉ ଜାଗାରେ ଅଛି, ରିମୋଟରେ ଚାଲିଛି ବ୍ରେନ୍ଟା। ସେଟା କହିଲେ ଅତ୍ୟୁକ୍ତି।
ତେବେ ଏଇ ସ୍ୱାଧୀନତାକୁ ଫେରେଇ ପାଇବା ପାଇଁ ଜଣେ ସାମ୍ବାଦିକ କ'ଣ କରିବା ଉଚିତ ଆପଣଙ୍କ ହିସାବରେ?
ନାଇଁ, ଏଇଟା ତ ଜଣେ ସାମ୍ବାଦିକଙ୍କ କ୍ଷେତ୍ରରେ ଏଟା ନୁହେଁ। ବର୍ତ୍ତମାନ ଯୋଉ ଟ୍ରେଣ୍ଡ ବା ଯୋଉ ଧାରା ଚାଲିଛି, ଏଥିରେ ଏଇ ବୃତ୍ତିରେ ସ୍ୱାଧୀନତା ଫେରି ଆସିବାଟା ଏତେ କଷ୍ଟକର, ମାନେ ଏତେ ସହଜ ନୁହେଁ।
ଏଇଟା ଗୋଟେ କଷ୍ଟକର ବ୍ୟାପାର। ଏବଂ ମୁଁ ଗୋଟେ ରିପୋର୍ଟ ଆଜି ଦେଖୁଥିଲି, ଯୋଉଟା ପ୍ରେସ୍ ଫ୍ରିଡମ ରାଙ୍କିଙ୍ଗ ଯୋଉଟା ହେଇଛି, ସେ ରାଙ୍କିଙ୍ଗ ଅନୁସାରେ 2022 ମସିହାରେ ଭାରତବର୍ଷରେ, 2022 ମସିହାରେ ଭାରତର ସ୍ଥିତି ଥିଲା 150th, ମାନେ 150ତମ ସ୍ଥାନରେ ଭାରତ ଥିଲା ପ୍ରେସ୍ ରାଙ୍କିଙ୍ଗରେ, ୱାର୍ଲଡ ୱାଇଡ ରାଙ୍କିଙ୍ଗ ଯୋଉଟା ହୁଏ।
ପ୍ରେସର ଫ୍ରିଡମ ପାଇଁ ର୍ୟାଙ୍କିଙ୍ଗରେ,
କିନ୍ତୁ 2023 ବେଳକୁ ଦୁଃଖର କଥା ଯେଟା 161 ପୋଜିସନକୁ ଆହୁରି ତଳକୁ ଖସି ଯାଇଛି।
ଯୋଉଟା କି
ଅନ୍ୟ ଭାବରେ ଯଦି ଦେଖିବେ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଯୋଉଠି ପ୍ରେସ୍ ଫ୍ରିଡମ ନାହିଁ କହୁଥିଲେ, ସେ ଜାଗାରେ ସେମାନଙ୍କ ସ୍ଥିତି ଆମଠୁ ଅଧିକ ବା ଭଲ ରହୁଛି ପ୍ରେସ୍ ଫ୍ରିଡମକୁ ନେଇକରି, ଯୋଉଟା ୱାର୍ଲଡ ରାଙ୍କିଙ୍ଗରେ। ତ ଏ ରିପୋର୍ଟ ଦେଖିଲା ପରେ ନିଶ୍ଚିତ ଭାବରେ ଗୋଟେ ଦୁଃଖ ଦିଏ।
ଗୋଟେ ଭାରତବର୍ଷ ଗଣତାନ୍ତ୍ରିକ, ବଡ ଗଣତାନ୍ତ୍ରିକ
ଭାରତବର୍ଷରେ ଗୋଟେ ଗଣତାନ୍ତ୍ରିକ ବିଶ୍ୱର ସବୁଠାରୁ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯୋଉଠି ଗଣମାଧ୍ୟମ ମୁକ୍ତ ହେବା କଥା, ନିରପେକ୍ଷ ହେବା କଥା, ଗଣମାଧ୍ୟମର ଗୋଟେ ଫ୍ରିଡମ ରହିବା କଥା, ସ୍ୱାଧୀନତା ରହିବା କଥା, ସେ ଜାଗାରେ ଯଦି ନାହିଁ ବେଲେ ଗଣତନ୍ତ୍ର କେମିତି ତିଷ୍ଠିବ? ଏଇଟା ଗୋଟେ ବିରାଟ ପ୍ରଶ୍ନଟେ।
ଆମେ ଏବେ ସାମ୍ବାଦିକଠୁ ଏବେ ଗଣମାଧ୍ୟମକୁ ଯଦି ଯିବା, ତେବେ ଗଣମାଧ୍ୟମର ଫ୍ରିଡମଟା କାହିଁକି ହଜିଯାଏ? ମାନେ ଯଦି ଗଣମାଧ୍ୟମ ସଂସ୍ଥା ମଧ୍ୟ ଚାହେଁ କି ମୁଁ ଏଇ ଖବରଟିକୁ ପରିବେଷଣ କରିବାକୁ ଚାହେଁ, ତ ଏମିତି କଣ ବାଧା ଆସେ ଯାହାଫଳରେ କି ସେଇ ଖବରଟିକୁ ସେ ନ ଛାପି ଶେଷରେ ବାଧ୍ୟ ହେଇକି ଅଟକେଇ ଦିଏ?
ତେବେ ବହୁବିଧ କାରଣ ରହିଛି। ଗୋଟେ ଗଣମାଧ୍ୟମ ସଂସ୍ଥା ବିଭିନ୍ନ ପ୍ରକାର ଚାପରେ ରହନ୍ତି। ରାଜନୀତିକ ଚାପ ରହୁଛି, ସରକାରଙ୍କ ଚାପ ରହୁଛି, ବିଗ୍ ହାଉସେସ୍ ମାନଙ୍କର ଚାପ ରହୁଛି। ତ ସେ ଚାପରୁ ସମସ୍ତେ ବର୍ତ୍ତି ଯିବାଟା ବି ଗୋଟେ ସହଜ କଥା ନୁହଁ। ସେମାନଙ୍କର ଗୋଟେ ଭିତିରି ସମଝୌତା ବି କରିବାକୁ ପଡ଼େ। ତାଙ୍କର ପରିସ୍ଥିତିକୁ ଦେଖିକି ସେମାନେ ତାଙ୍କ ସଂସ୍ଥାକୁ ଚଳାଇବା ପାଇଁ ବାହ୍ୟ ଯୋଉ ଚାପ ରହୁଛି, ସେଥିରୁ ମୁକୁଳିବା ପାଇଁ ସେମାନେ କିଛିଟା ଜାଗାରେ କମ୍ପ୍ରମାଇଜ କରିବା ପାଇଁ ବାଧ୍ୟ ହୁଅନ୍ତି। ସେଇଥିପାଇଁ ବହୁତ ଜିନିଷ ଚାପି ହେଇଯାଏ, ଛପିବା ପରିବର୍ତ୍ତେ ଚାପି ହେଇଯାଏ।
ତେବେ ଆ ଦ୍ୱାରା କିଛି ସାମ୍ବାଦିକ ସମାଜ ସାମ୍ନାରେ ବଦନାମ ବି ହେଇଯାଆନ୍ତି କି ଆମ ଏଇ ଖବରଟିକୁ ଏଇ ସମ୍ପୃକ୍ତ ସାମ୍ବାଦିକ ଜଣକ କରୁନାହାନ୍ତି ବୋଲି। ତ ଏଇଠି ସମାଜକୁ ବୁଝିବା ବି ଦରକାର କି ସାମ୍ବାଦିକର ସେ ଜାଗାରେ କିଛି ଭୁଲ ନଥାଏ।
ଆପଣ ଆରମ୍ଭରେ ପରେ କହୁଥିଲେ ଜଣେ ସାମ୍ବାଦିକ ହଉଛି ସମାଜର ଦର୍ପଣ ବୋଲିକିରି। ଏଠି ତ ଗଣମାଧ୍ୟମ ସଂସ୍ଥା ଆସିକିରି ସାମ୍ନା କରୁନି ପବ୍ଲିକକୁ ବା ଲୋକଙ୍କୁ। ସେ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧି ସାମ୍ନା କରୁଛି ପବ୍ଲିକକୁ ବା ଜନସାଧାରଣଙ୍କୁ। ଏବଂ ଗଣମାଧ୍ୟମ ପ୍ରତି ଲୋକଙ୍କର ଯଥେଷ୍ଟ ଏତେ ହେଲା ପରେ ବି ଯଥେଷ୍ଟ ବିଶ୍ୱାସ ଏବଂ ଭରସା ଅଛି। ଏବଂ ସେ ବିଶ୍ୱାସ ଏବଂ ଭରସାଟାକୁ କାହାର ମାଧ୍ୟମରେ ସେମାନେ ଦେଖୁଛନ୍ତି? ସବୁବେଳେ ସେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ସେ ଜାଗାରେ ଲୋକଙ୍କର ସମସ୍ୟାଟାକୁ ଉପସ୍ଥାପନ କରିବାରେ କୌଣସି କାରଣରୁ ହଉ, ଆଭ୍ୟନ୍ତରୀଣ କାରଣ ହଉ, ବାହ୍ୟ କାରଣ ହଉ, ଯାହା ବି କାରଣ ହଉ, ଯେତେବେଳେ ବିଫଳ ହୁଅନ୍ତି, ସେତେବେଳେ ତାଙ୍କ ଉପରେ ମଧ୍ୟ ଲୋକ ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ କରିବା ପାଇଁ ପଛାନ୍ତି ନାହିଁ। ଠିକ୍ ସେଭଳିଆ ଅନେକ ଜାଗାରେ ସାମ୍ବାଦିକମାନଙ୍କୁ ବଦନାମ ହେବାକୁ ପଡୁଛି। ତ ଏଇ ବୃତ୍ତିରେ ସ୍ୱାଧୀନତା ନଥିବାରୁ ସାମ୍ବାଦିକମାନଙ୍କର ମଧ୍ୟ ଭାବମୂର୍ତ୍ତି ନଷ୍ଟ ହେଉଛି। ଏବଂ ସାମଗ୍ରିକ ଭାବରେ ଯଦି ଦେଖିବେ, ଗଣମାଧ୍ୟମର ଭୂମିକା ଯେହେତୁ ଜନସାଧାରଣଙ୍କ ହିତରେ ହେଇପାରୁନି ଅନେକ କ୍ଷେତ୍ରରେ। ମୁଁ କହୁନି ଯେ ସବୁଟା ଜନସାଧାରଣଙ୍କ ସ୍ୱାର୍ଥ ବିରୋଧରେ ଯାଉଛି, ଏଟା ନୁହଁ। ଜନସାଧାରଣଙ୍କ ସ୍ୱାର୍ଥ ସପକ୍ଷରେ ମଧ୍ୟ ଅନେକ ଜିନିଷ ରହୁଛି, ବୃହତ୍ତର ସ୍ୱାର୍ଥକୁ ଦେଖିକି ଖବର ପରିବେଷଣ ହେଉଛି। କିନ୍ତୁ କେତେଟା କ୍ଷେତ୍ରରେ ଯୋଉ ବ୍ୟତିକ୍ରମ ହେଉଛି, ସେଥିପାଇଁ ସାମଗ୍ରିକ ଭାବରେ ଗଣମାଧ୍ୟମକୁ ୟାର ବଦନାମ ସହିବାକୁ ପଡୁଛି।
କିଛିଟା ଆମେ ଦେଖିଛୁ ନ୍ୟାସନାଲ ଲେଭେଲର କିଛି ଚ୍ୟାନେଲର କିଛି ସମ୍ପାଦକ ଯୋଉମାନେ ଥିଲେ, ସେମାନେ ଧୀରେ ଧୀରେ ନିଜ ଚ୍ୟାନେଲରୁ ରେଜିଗ୍ନେସନ ଦେଇକି ବାହାରିଛନ୍ତି ଆଉ ସେମାନେ ବିଭିନ୍ନ ଜାଗାରେ ୟୁଟ୍ୟୁବ ଆଣ୍ଡ ଫେସବୁକ୍ ମାନଙ୍କରେ ସେମାନେ ବିଭିନ୍ନ ଚ୍ୟାନେଲ ଗୋଟେ ଗୋଟେ ଖୋଲିକି ସେମାନେ ନିଜର ମନର କଥାକୁ କହିପାରୁଛନ୍ତି, ଖୋଲିକି କହିପାରୁଛନ୍ତି। ଯେତେବେଳେ କି ସେମାନେ କୌଣସି ସଂସ୍ଥାରେ ଥିଲେ ତ ସେମାନେ ସେଇ ଜିନିଷଟାକୁ କରିପାରୁନଥିଲେ। ତ କଣ ଆଗାମୀ ଭବିଷ୍ୟତରେ ଧୀରେ ଧୀରେ ଏଭଳି ମେନ୍ ଷ୍ଟ୍ରିମରୁ ସେଇ ସମ୍ପାଦକ, ସେଇ ସାମ୍ବାଦିକ ଯୋଉମାନେ କି ବାଧ୍ୟ ହେଇକି ତାଙ୍କର ଯୋଉ ଫିଲୋସଫି, ଆଇଡିଓଲୋଜି ରହୁଛି, ତାକୁ ଯୋଉ ମାନେ ଦଳି ଦିଆଯାଉଛି ସେ ଜାଗାରେ, ତ ଶେଷରେ କଣ ସେଇ ପରିସ୍ଥିତି ଆସିବ କି ଗଣମାଧ୍ୟମରେ?
ଜାତୀୟ ସ୍ତରରେ ଯୋଉ କଥା ଆପଣ ବର୍ତ୍ତମାନ କହିଲେ, ଅନେକ ନ୍ୟୁଜ୍ ଆଙ୍କର ମାନେ, ଅନେକ ଭଲ ଭଲ ସାମ୍ବାଦିକ ମାନେ, ଖ୍ୟାତନାମା ସାମ୍ବାଦିକ ମାନେ ମୁଖ୍ୟଧାରାରୁ ଓହରି ଯାଇକି ସେମାନେ ନିଜସ୍ୱ ଗୋଟେ ଗୋଟେ ୟୁଟ୍ୟୁବର ବର୍ତ୍ତମାନ ପାଲଟି ଯାଇଛନ୍ତି। ମୁଁ ତ ଗୋଟେ ଜିନିଷ କହିବି ଯେ ସାମ୍ବାଦିକତା ବୃତ୍ତିରେ ଜଣେ ସ୍ୱାଧୀନ ଚେତା ବ୍ୟକ୍ତି ହିଁ ଆସିଥାଏ ଏ ବୃତ୍ତି ଭିତରକୁ। ଏବଂ ସ୍ୱାଧୀନ ଚେତା ବ୍ୟକ୍ତି ଯେତେବେଳେ ସ୍ୱାଧୀନତାର ସହିତ ତାର କାର୍ଯ୍ୟ କରିପାରେ ନାହିଁ, କୌଣସି ନା କୌଣସି ଜାଗାରେ ସେ ବାଧା ଅନୁଭବ କରେ, ଚାପର ଅନୁଭବ କରେ, ଯେତେବେଳେ ସେଟା ଅସହ୍ୟ ତାକୁ ହୁଏ, ସେ ବାଧ୍ୟ ହେଇକି ସେଟାକୁ ଛାଡ଼ି ଦେଇଥାଏ କିମ୍ବା ସେଠୁ ତଡ଼ା ଖାଇଥାଏ। ଏଭଳି ରବିଶ କୁମାରଙ୍କ କଥା ଆମେ ଯଦି ଦେଖିବା, ରବିଶ କୁମାର ଜଣେ ଖ୍ୟାତନାମା ସାମ୍ବାଦିକ, କେବଳ ଭାରତବର୍ଷ ନୁହଁ, ଭାରତବର୍ଷ ବାହାରେ ତାଙ୍କର ଲୋକପ୍ରିୟତା ଯଥେଷ୍ଟ ଅଛି। ତ ସେଭଳି ଜଣେ ସାମ୍ବାଦିକ ଆଜି ୟୁଟ୍ୟୁବର ହେଇଛନ୍ତି। ହୁଏତ ସେ ଯେତିକି ଲୋକଙ୍କ ପାଖକୁ ଏନଡିଟିଭି ମାଧ୍ୟମରେ ଯାଇପାରୁଥିଲେ, ସେତିକି ଲୋକଙ୍କ ପାଖକୁ ପହଞ୍ଚି ପାରୁ ନଥାଇ ପାରନ୍ତି, କିନ୍ତୁ ଆଜି ତାଙ୍କର କ୍ରେଜ୍ କମି ନାହିଁ। ଯୋଉ ରବିଶ କୁମାର ଥିଲେ, ଆଜି ମଧ୍ୟ ସେଇ ରବିଶ କୁମାର ଅଛନ୍ତି, ତାଙ୍କର ସେହି କ୍ରେଜ୍ ଅଛି। ତ ପରିସ୍ଥିତି ବାଧ୍ୟ କରୁଛି ସେଭଳି ଗୋଟେ ସ୍ୱାଧୀନ ଚେତା ସାମ୍ବାଦିକ, ସେମାନେ କମ୍ପ୍ରମାଇଜ ସେ କରିବା ସ୍ଥିତିରେ ବର୍ତ୍ତମାନ ନାହାନ୍ତି। ସେଥିପାଇଁ ସେମାନେ ବାହାରି ପଡ଼ିକି ନିଜ ଯୋଉ କଥା ଲୋକଙ୍କ ପାଖକୁ ବୃହତ୍ତର ସ୍ୱାର୍ଥକୁ ଦେଖିକି ସମାଜର ଯୋଉ ସେମାନେ ପରିବେଷଣ କରୁଛନ୍ତି, ଖବର ପରିବେଷଣ କରୁଛନ୍ତି, ୟୁଟ୍ୟୁବ ମାଧ୍ୟମରେ ହଉ ବା ଅନ୍ୟ କୌଣସି ମାଧ୍ୟମରେ ହଉ, ସେମାନେ ତାଙ୍କର କାର୍ଯ୍ୟ ସେମାନେ କରିଚାଲିଛନ୍ତି। ତାଙ୍କର କ୍ରେଜଟାକୁ ସେମାନେ ବଜାୟ ରଖିବାର ଚେଷ୍ଟା କରୁଛନ୍ତି ଏବଂ ସମାଜ ପ୍ରତି ସବୁଠାରୁ ବଡ଼ କଥା ହେଲା, ସମାଜ ପ୍ରତି ତାଙ୍କର ଯୋଉ ଦାୟିତ୍ୱ କର୍ତ୍ତବ୍ୟବୋଧ ଯୋଉଟା ଅଛି, ତାକୁ ସେମାନେ ଠିକ ଭାବରେ ସୁଚାରୁ ଭାବେ ପ୍ରତିପାଦନ କରୁଛନ୍ତି। ମୁଁ ଆଉ ଗୋଟେ କଥା ଏଠି ଉଲ୍ଲେଖ କରିବା ପାଇଁ ଚାହିଁବି। ସାମ୍ବାଦିକତା ବୃତ୍ତିରେ ସ୍ୱାଧୀନତା ତ ଗୋଟେ ବହୁତ ବଡ଼ ଉପାଦାନ, କିନ୍ତୁ ଆପଣ ଯଦି ଦେଖିବେ ଜାତୀୟ ସ୍ତରର ଏବଂ ଆଞ୍ଚଳିକ ସ୍ତରର ବି ନ୍ୟୁଜ୍ ଚ୍ୟାନେଲ ବା ଖବରକାଗଜ ଯଦି ଦେଖିବେ, ପାର୍ଟିକୁଲାରଲି ନ୍ୟୁଜ୍ ଚ୍ୟାନେଲର କଥା ମୁଁ କହିବି, କିଛି ନ୍ୟୁଜ୍ ଆଙ୍କର ବା କିଛି ଯେଉଁମାନେ ଡିବେଟ୍ରେ ଆଙ୍କରିଂ କରୁଛନ୍ତି, ସେମାନେ ତାଙ୍କର ଯୋଉ ହିସାବରେ ତାଙ୍କୁ ଉପସ୍ଥାପନ କରୁଛନ୍ତି ନିଜକୁ, ସେମାନେ ନିରପେକ୍ଷ ନ ହେଇକିରି ଗୋଟେ ଗୋଟେ ଦଳର ପ୍ରବକ୍ତା ହେଇଯାଉଛନ୍ତି।
ନିଶ୍ଚୟ।
ଆମେ ପ୍ୟାନେଲ ଡିସ୍କସନରେ ବିଭିନ୍ନ ଦଳର ପ୍ରବକ୍ତାଙ୍କୁ ଡାକିକିରି ତାଙ୍କ ଦଳୀୟ ଆଭିମୁଖ୍ୟ ସେ ଘଟଣା ସମ୍ପର୍କରେ ବା ସେ ପ୍ରସଙ୍ଗ ଉପରେ ଆମେ ପଚାରିଲା ବେଳକୁ ନିଜେ ଆଙ୍କର ଏଭଳି କଥା କହୁଛନ୍ତି ଯେ ସେମାନଙ୍କ ଉପରେ ଲଦି ଦେବାର ପ୍ରୟାସ କରୁଛନ୍ତି, ପ୍ୟାନେଲିଷ୍ଟ ମାନଙ୍କ ଉପରେ ଲଦି ଦଉଛନ୍ତି କିମ୍ବା ସେ ଗୋଟେ ଭିନ୍ନ କଥା ତାଙ୍କଠୁ ଆଦାୟ କରିବା ପାଇଁ ଚାହୁଁଛନ୍ତି।
ଆଲୋଚନା
ଗୋଟେ ଏଜେଣ୍ଡା ବେସ୍ଡ ଡିସ୍କସନ ହେଲା ଭଳିଆ ତାଙ୍କର ଗୋଟେ କିଛି ଗୋଟେ ଏଜେଣ୍ଡା ପୂର୍ବରୁ ସେ ନିର୍ଦ୍ଧାରଣ କରିନେଇଛନ୍ତି ମାଇଣ୍ଡ ଭିତରେ, ଆଉ ସେ ପ୍ରକାର ଆଲୋଚନାଟାକୁ ସେଇ ବାଟକୁ ନେବା ଚେଷ୍ଟା କରୁଛନ୍ତି। ଯଦି କିଏ ଅନ୍ୟ ବାଟରେ ଯାଉଛି, ତାକୁ ତାଙ୍କ ନିଜ ବାଟରେ ଆଣିବା ପ୍ରୟାସ କରୁଛନ୍ତି। ତ ଅନେକ ଜାଗାରେ କ'ଣ ହଉଛି, ସାମ୍ବାଦିକ ମାନେ ଯୋଉ ନିଜେ ଗୋଟେ ଗୋଟେ ଏଜେଣ୍ଡା ଧରିକି ଚାଲୁଛନ୍ତି, ସେଥିରେ ବି ତାଙ୍କର ଭାବମୂର୍ତ୍ତି ସେଥିରେ ନଷ୍ଟ ହେଉଛି। ଏବଂ ଆଜିର ଦିନରେ ଅନେକ ଟୀକା ଟିପ୍ପଣୀ ହେଉଛି, ଦେଖୁଥିବେ ବିଭିନ୍ନ, ମୁଁ ନାଁ ନେବା ପାଇଁ ଚାହେଁ ନାହିଁ, ଜାତୀୟ ସ୍ତରର ହଉ କି ଆମ ରାଜ୍ୟ ସ୍ତରର ଗଣମାଧ୍ୟମ ହଉ, ଗୋଟେ ଗୋଟେ ଦଳକୁ ନେଇକି ସେମାନେ
ରାଜ୍ୟ ଠିଆ ହେଇଛନ୍ତି,
ସେ ତାର ପ୍ରବକ୍ତା ସାଜିଛନ୍ତି। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଦୁଃଖ।
ଏଇଟା ଆଗାମୀ ସମାଜ ପାଇଁ ଇଫେକ୍ଟ କଣ ଆସିବ ଯଦି ଆମେ ଦଳୀୟ ପ୍ରବକ୍ତା ହେଇଯିବା, କିନ୍ତୁ ଆମେ ଗଣମାଧ୍ୟମ ଯେହେତୁ କି ଗଣ ମାନେ ଜନତା, ଜନତାଙ୍କୁ ଆମେ ପ୍ରତିନିଧି ହିସାବରେ ଆମେ ସରକାରୀ ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟପ୍ରଣାଳୀକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ଅସୁବିଧାକୁ ଆମେ ତାଙ୍କ ପାଖରେ ପହଞ୍ଚେଇବା, ଯୋଉଟା କି ମୁଖ୍ୟ ଧାରା ଅଟେ। ଆମେ ସେଇଠୁ ଧୀରେ ଧୀରେ ଦୂରେଇ ଯାଉଛେ। ନିଜ ପର୍ସନାଲ ଇସ୍ୟୁ, କିଛି ଏମିତି ବି ସାମ୍ବାଦିକ ମାନେ ସଂସ୍ଥା ଅଛନ୍ତି ଯୋଉମାନେ କି ନିଜର ଇସ୍ୟୁକୁ ନେଇକି ଜେଲ ବି ଯାଉଛନ୍ତି। ତ ଆଗାମୀ ଦିନରେ ସାମ୍ବାଦିକତା ଉପରେ ଲୋକଙ୍କ ଭରସା କେତେ ରହିବ?
ଯେହେତୁ ଏଇଟା ଗୋଟେ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷ, ଏଠି ଗଣତନ୍ତ୍ରକୁ ତିଷ୍ଠେଇବାକୁ ହେଲେ ଗଣମାଧ୍ୟମ ଗୋଟେ ବଡ଼ ଭୂମିକା ନେବା ଆବଶ୍ୟକତା ଅଛି। ଏବଂ ଯୋଉ ଧାରାରେ ବର୍ତ୍ତମାନ ଯାଉଛି, ଏଇଟା ଗଣମାଧ୍ୟମକୁ ତାର ମାନେ କ୍ରେଜର କଥା ଏଠି ନାହିଁ, ଗଣମାଧ୍ୟମ ଗଣତନ୍ତ୍ରର ଏ ବ୍ୟବସ୍ଥାଟାକୁ ବ୍ୟବସ୍ଥାର ପରିପନ୍ଥୀ ଭଳିଆ ଲାଗୁଛି।
କ୍ରେଜକୁ
ଏମାନେ ଗୋଟେ ପାରାଲେଲି ଚାଲିଲା ଭଳିଆ ଲାଗୁଛି, ପରସ୍ପରକୁ ସହଯୋଗ କଲା ଭଳିଆ ସ୍ଥିତିରେ ନାହାନ୍ତି। ଯଦି ଗଣମାଧ୍ୟମ ଏଇ ଧାରାରେ ଚାଲେ ଭାରତବର୍ଷରେ, ଖୁବ କମ ବର୍ଷରେ ଆମେ ଦେଖିପାରିବା ଯେ ଏଠି ଗଣତାନ୍ତ୍ରିକ ବ୍ୟବସ୍ଥା ହିଁ ଭୁଶୁଡ଼ି ପଡ଼ିବ ଏବଂ ଲୋକଙ୍କର ଯୋଉ ଆସ୍ଥା ଅଛି ଗଣମାଧ୍ୟମ ପ୍ରତି, ସେ ଆସ୍ଥା ମଧ୍ୟ ଲୋପ ପାଇବ। ତ ଏଇଟା ଗୋଟେ ତାର ବୃହତ୍ତର ପ୍ରଭାବ ଆମେ ଖୁବ କମ ଦିନରେ ଆମେ
ଏଇ ଯୋଉ ପ୍ରଭାବଟା ଆମର ଲୁପ୍ତ ହବାରେ ଧୀରେ ଧୀରେ ଲାଗିଛି, ଆକୁ ବଞ୍ଚେଇବା ପାଇଁ ବହୁତ ଗୁଡିଏ ସଂସ୍ଥା ମଧ୍ୟ ମାନେ ବାହାରିଛନ୍ତି, ଯେମିତି ଆମେ କହିପାରିବା ଓଜେୟୁ ହେଇପାରିଲା, ଓୟୁଜେ ହେଇପାରିଲା, ବିଭିନ୍ନ କ୍ୟାଟେଗୋରୀ ଷ୍ଟେଟ ଲେଭେଲରେ, ସେଣ୍ଟ୍ରାଲ ଲେଭେଲରେ ବହୁତ ଗୁଡ଼ିଏ ମାନେ ଗ୍ରୁପ ତିଆରି ହେଇଛି। ତ ଏମାନଙ୍କର କଣ ସେତିକି ପରିମାଣରେ ସେତିକି କୋଅର୍ଡିନେସନ ହେଇପାରୁନି କି, ଯାହାଫଳରେ କି ଆଜି ଗଣତନ୍ତ୍ରରେ ଗଣମାଧ୍ୟମର ସ୍ଥିତି ଏଭଳି ହେଇଯାଉଛି?
ନାଇଁ, ଗଣମାଧ୍ୟମ କର୍ମୀ ବା ସାମ୍ବାଦିକ ମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଯୋଉ ଅନୁଷ୍ଠାନ ଗଢ଼ି ଉଠିଛି ବା ଯୋଉ ସଂସ୍ଥାମାନେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି, ସେମାନେ କରୁନାହାନ୍ତି ବୋଲି କହିବା ଭୁଲ ହେବ।
ସାମ୍ବାଦିକଙ୍କର କଲ୍ୟାଣ ପାଇଁ ହଉ, ସାମ୍ବାଦିକତା ବୃତ୍ତିରେ ସ୍ୱାଧୀନତା ପାଇଁ ହଉ, ସାମ୍ବାଦିକଙ୍କର ହକ୍ ଅଧିକାରର ଲଢ଼େଇ ହଉ, ଏସବୁ କ୍ଷେତ୍ରରେ ତାଙ୍କର ସ୍ୱର ଉତ୍ତୋଳନ ସେମାନେ କରୁଛନ୍ତି ଏବଂ ସେମାନେ ଠିକ ବାଟରେ ଯାଉଛନ୍ତି। ଅନେକ ସଂସ୍ଥା ଅଛନ୍ତି, କିନ୍ତୁ ଏଇଟା ଗୋଟେ ପଲିସି ଡିସିଜନ, କୌଣସି କ୍ଷେତ୍ରରେ ପରିବର୍ତ୍ତନ ଆଣିବାର ଏମାନଙ୍କ ହାତରେ ସେ ଜିନିଷଟା ନାହିଁ। ଏମାନେ ଭଏସ ରେଜ୍ କରିପାରିବେ, ଗୋଟେ ଜନଜାଗରଣ ସୃଷ୍ଟି କରିପାରିବେ, ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିପାରିବେ, ଠିକ କଥା, ମୁଁ ମାନୁଛି। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯୋଉଟାକି ବର୍ତ୍ତମାନ ଚର୍ଚ୍ଚାର ବିଷୟକୁ ଆସିଛି ବା ବୁଦ୍ଧିଜୀବୀମାନଙ୍କ ମହଲରେ ଗୋଟେ ଚିନ୍ତାର କାରଣ ହେଇଛି ଯେ ଭାରତବର୍ଷରେ ଗଣମାଧ୍ୟମର ଯୋଉ ଧାରାରେ ପରିବର୍ତ୍ତନ ଯୋଉ ହେଇଛି ବିଗତ ଗୋଟେ ଦଶନ୍ଧି, ଯଦି ଆମେ ତାର ଅନୁଶୀଳନ ଯଦି କରିବା ବିଭିନ୍ନ ଘଟଣାକୁ, ତାହେଲେ ଏଇ ଧାରାଟାକୁ ବଦଳାଇବାକୁ ହେଲେ ବା ମାନେ ପୁରୁଣା ଅବସ୍ଥାକୁ ଆଣିବାକୁ ହେଲେ ଏଇଟା ଗୋଟେ ବ୍ୟାପକ ବଡ଼ ଧରଣର ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହିଛି, ଗୋଟେ ଆନ୍ଦୋଳନର ଆବଶ୍ୟକତା ରହିଛି, ଯୋଉଟାକି କେବଳ ଏ ସଂସ୍ଥାମାନେ କରିପାରିବେ ଏଇଟା ନୁହଁ। ଆମର ଯେଉଁମାନେ ନିର୍ବାଚିତ ଜନପ୍ରତିନିଧିମାନେ ବି ଯାଉଛନ୍ତି, ସେ ପାର୍ଲାମେଣ୍ଟରେ ହଉ, ବିଧାନସଭାରେ ହଉ, ତାଙ୍କର ଗୋଟେ ବଡ଼ ଭୂମିକା ରହିବା ଦରକାର ଯେ ଗଣମାଧ୍ୟମକୁ ମୁକ୍ତ କିଭଳି ରଖାଯାଇପାରିବ, ସେ ଦିଗରେ ଦେଶରେ, ରାଜ୍ୟରେ ସବୁ ସ୍ତରରେ ଗୋଟେ ସ୍ୱର ଉଠିବା ଦରକାର ଏବଂ ସେଭଳିଆ ଆଇନଗତ ବ୍ୟବସ୍ଥା ମଧ୍ୟ ହେବାର ଆବଶ୍ୟକତା ରହିଛି।
ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ଗଠନ ହେବାର ଯୋଉ ରିଜନ ଥିଲା, ଆଜି କଣ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ସେଇ ରିଜନକୁ ନେଇକି କାମ କରିପାରୁଛି କି?
ନାଇଁ, ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ତାର ଯେତିକି ପରିସର ରହିଛି, ସେ ଭିତରେ ସେ କାମ କରୁଛି। କାମ କରୁନି କହିବାଟା ଭୁଲ ହେବ। ବହୁତଟା ଜିନିଷରେ ସେ ରୋକ ମଧ୍ୟ ଲଗାଉଛି। ସାମ୍ବାଦିକମାନେ, ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଅଣପେଶାଗତ ବା ଯେଉଁମାନେ ଏ ପେଶାରେ ନଥିଲେ, ହଠାତ୍ କିଛି ପାର୍ଟ ଟାଇମ୍ ଆସିଛନ୍ତି କିମ୍ବା ବିନା ତାଲିମ ପ୍ରାପ୍ତ ସାମ୍ବାଦିକ ପଳେଇ ଆସୁଛନ୍ତି ଏ ଫିଲ୍ଡକୁ, ତ ସେମାନେ ବହୁତ ଜିନିଷ ଜାଣିପାରୁନାହାନ୍ତି। କିମ୍ବା ଯେଉଁମାନେ ପେଶାରେ ରହୁଛନ୍ତି, ପେଶାଗତ ସାମ୍ବାଦିକ ବି, ସେମାନେ ବି ଅନେକ କଥା ପ୍ରେସ୍ ଲସ୍ ବିଷୟରେ ଜାଣିପାରୁନାହାନ୍ତି। ତ ବହୁତ ଜାଗାରେ ଯେଉଁ ଭୁଲ ତ୍ରୁଟି ହେଉଛି, ତାକୁ ନିୟନ୍ତ୍ରିତ କରିବା ପାଇଁ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆର ଗୋଟେ ବଡ଼ ଭୂମିକା ରହିଛି। ଗଣମାଧ୍ୟମ ମାନେ ଗଣମାଧ୍ୟମ ସଂସ୍ଥାମାନଙ୍କୁ ନିୟନ୍ତ୍ରିତ କରିବାର ଗୋଟେ ବଡ଼ ଭୂମିକା ରହୁଛି। ସେ ଦିଗରେ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ତାର କାମ ସେ ଆଗେଇ ରହୁଛି।
କିନ୍ତୁ ସ୍ୱାଧୀନତାଟାକୁ ଗୋଟେ ସାମ୍ବାଦିକର ଯୋଉ ସ୍ୱାଧୀନତା ରହେ, ବାକ୍ ସ୍ୱାଧୀନତା କିମ୍ବା ଏକ୍ସପ୍ରେସ କରିବାର ସ୍ୱାଧୀନତା, ଯୋଉଟା କି ରାଇଟ୍ ଆମକୁ ଏଇ ରାଇଟଟା ଦେଇଛି ଆମର ସମ୍ବିଧାନ, ବିଶେଷ କରି ଗଣମାଧ୍ୟମ ସେଇ ଜିନିଷକୁ ନେଇକି ହିଁ ଚାଲିଥାଏ, right to expression, right to speech, right to ask some question to anybody. ତେବେ ଆଜିର ଡେଟ୍ରେ ଗଣମାଧ୍ୟମ ମାଧ୍ୟମରେ ଯୋଉ ସ୍ୱାଧୀନତାଟାକୁ ହରେଇ ବସା ହେଇଛି, ତ ଆମେ କହିପାରିବା କି ଧୀରେ ଧୀରେ ଆମର ସାମ୍ବିଧାନିକ ଅଧିକାର ମଧ୍ୟ ଆମଠୁ ଛଡେଇ ନିଆଯାଉଛି, ଖାଲି ଆମଠୁ ନୁହଁ, ପବ୍ଲିକଠୁ ମଧ୍ୟ?
ଦେଖନ୍ତୁ, ସମ୍ବିଧାନ ତ ଆମକୁ ଅଧିକାର ଦେଇଛି, ଫ୍ରିଡମ ଟୁ ସ୍ପିଚ୍ ଯୋଉଟା କୁହାହଉଛି, ସମସ୍ତେ ମୁକ୍ତ ଭାବରେ ତାଙ୍କର ଭ୍ୟୁ, ତାଙ୍କର କଥା, ତାଙ୍କର ମତ ରଖିପାରିବେ।
କଥା, ବକ୍ତବ୍ୟ
କିନ୍ତୁ କଥା ହଉଛି କିଏ କେଉଁ ଲେଭେଲରେ କହିବ କୋଉ ଜିନିଷ ଏବଂ କୋଉ ଜାଗାରେ କ'ଣ କଟକଣା ଅଛି, କୋଉ ଜିନିଷ ତାକୁ ବାଧା ଦଉଛି, କାହିଁକି ସେ କହିପାରୁନାହିଁ, ଏଇଟା ତର୍ଜମାର ବିଷୟ। ତ ୟା ଉପରେ ବିଶେଷ ଟିପ୍ପଣୀ କରିବା ଅନୁଚିତ ହେବ। କିନ୍ତୁ ଫ୍ରିଡମ ଅଫ ସ୍ପିଚ୍ ଯେହେତୁ ଆମ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଅଛି, ଆମ ସେଇଟାକୁ ଆମର ଭିତରୁ କେହି ଛଡ଼େଇ ନେବା କଥା ନୁହଁ। ସେ ସାଧାରଣ ବ୍ୟକ୍ତିଟିଏ ହେଲେ ମଧ୍ୟ ତାର ଯୋଉ କଥା କହିବାର ବା ତାର ଯୋଉ ମତ ରଖିବାର ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ତାକୁ ସାବ୍ୟସ୍ତ କରିବା ଦିଗରେ ସମସ୍ତେ ସହାୟକ ହେବା କଥା।
ତେବେ ରବିଶ କୁମାର, ଯିଏକି ଜଣେ ମାନେ ବ୍ରିଲିଏଣ୍ଟ ସାମ୍ବାଦିକ କହିପାରିବା ଆମେ, ବହୁତ ଫେମସ ସାମ୍ବାଦିକ ଅଟନ୍ତି ସେ, ଆଉ ସାମ୍ବାଦିକତାରୁ ସେ ଆରମ୍ଭ କରିକି ଶେଷରେ ଏଙ୍କର ଯାଏଁ ସେ ପହଞ୍ଚିଥିଲେ। ବର୍ତ୍ତମାନ ଯେହେତୁ କି ସେ ବର୍ତ୍ତମାନ ୟୁଟ୍ୟୁବର ହେଇଗଲେ, ତ ତାଙ୍କର ସାମ୍ବାଦିକତାଟା, ତାଙ୍କୁ ଆମେ ସାମ୍ବାଦିକ କହିବା ନା ୟୁଟ୍ୟୁବର କହିବା? ଏଇଟା ଗୋଟେ ସବୁଠୁ ବଡ ପ୍ରଶ୍ନ ହେଇ ଉଠିଛି ଏବେ।
ବହୁତ ସମୟରେ ବିଭିନ୍ନ ଲୋକ ପ୍ରଶ୍ନ କରନ୍ତି ଯେ ଆଜ୍ଞା, ଏଇଟା ଗୋଟେ ସେ ସାପ୍ତାହିକ ଖବରକାଗଜରେ ଖବରଟା ପ୍ରକାଶ ପାଇଛି, ଏଇଟା କ'ଣ ପ୍ରଭାବ ପକାଇବ? ମୁଁ ଉତ୍ତର ରଖିଥାଏ, ଖବରର ଦମ କେତେ? ଗୋଟେ ମେନଷ୍ଟ୍ରିମ୍ ମିଡିଆରେ ଖବରଟେ ପ୍ରକାଶ ପାଇଥିବ, ଯଦି ସେଟା ପ୍ରପର ରିପୋର୍ଟିଂ ହେଇନଥିବ, ନ୍ୟୁଜରେ ତଥ୍ୟ ଠିକ ଭାବରେ ନଥିବ, ସତ୍ୟ ଆଧାରିତ ନଥିବ, ତାହେଲେ ତାର କୌଣସି ଇମ୍ପାକ୍ଟ ବା ପ୍ରଭାବ ରହିବ ନାହିଁ। କିନ୍ତୁ ଗୋଟେ ସାପ୍ତାହିକ ଖବରକାଗଜ ହଉ, ଅନାମଧେୟ କାଗଜଟେ ହଉ, ବିଶେଷ ତାର ସାର୍କୁଲେସନ ନଥିବ, ପ୍ରସାରଣ ନଥିବ, ତା ସତ୍ତ୍ୱେ ମଧ୍ୟ ଯଦି ସେଥିରେ ଗୋଟେ ତଥ୍ୟଭିତ୍ତିକ ଏବଂ ତର୍କଭିତ୍ତିକ ଖବରଟେ ଯଦି ପ୍ରକାଶ ପାଇଛି, ତାର ନିଶ୍ଚିତ ଭାବରେ ପ୍ରଭାବ ରହିଛି।
ଇଫେକ୍ଟେଡ ହେଇପାରିବ।
ଠିକ ସେଭଳି କଥା, ସେ ୟୁଟ୍ୟୁବର ହୁଅନ୍ତୁ କିମ୍ବା ଗୋଟେ ମେନଷ୍ଟ୍ରିମ୍ ମିଡିଆରେ ଗୋଟେ ଏଙ୍କର ହୁଅନ୍ତୁ କିମ୍ବା ଗୋଟେ ଭଲ ଫ୍ରିଲାନ୍ସର ହୁଅନ୍ତୁ, ସେ ଯାହା ବି ହୁଅନ୍ତୁ, ସେ କ'ଣ ଲେଖୁଛନ୍ତି, କ'ଣ କହୁଛନ୍ତି, ସେଇଟା ମାଇନେ ରଖୁଛି, ସେଇଟା ଗୁରୁତ୍ୱ ବହନ କରୁଛି।
ସେ ଦୃଷ୍ଟିରୁ ସେ କ'ଣ ଅଛନ୍ତି ସେଟା ବଡ଼ କଥା ନୁହଁ, ସେ କ'ଣ କହୁଛନ୍ତି ସେଟା ବଡ଼।
କିନ୍ତୁ ସେ ସାମ୍ବାଦିକ ହିଁ ଅଛନ୍ତି।
ନିଶ୍ଚିତ ଭାବରେ, ଏଥିରେ ଦୁଇ ମତ ନାହିଁ।
ତେବେ ଆମେ ୟୁଟ୍ୟୁବରଙ୍କୁ ଆମେ ସାମ୍ବାଦିକ ଦର୍ଜା ଦେଇପାରିବା କି?
ନିଶ୍ଚିତ ଭାବରେ, କାହିଁ ଦେଇପାରିବାନି?
ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି କିମ୍ବା ଫେସବୁକରେ ଛାଡ଼ି ଦଉଛନ୍ତି।
ସାମ୍ବାଦିକତାଟା କ'ଣ? ଖବରଟାକୁ ଲୋକଙ୍କ ପାଖକୁ ପହଞ୍ଚାଇବାଟା। ୟୁଟ୍ୟୁବ ପହଞ୍ଚଉଛି ନା ନାହିଁ?
ନିଶ୍ଚୟ।
ସେ ମାଧ୍ୟମରେ ଆମେ ଏଠୁ ଜଣେ ଖବର ପ୍ରସାରଣ କଲା, ଆମେରିକାରେ ଥାଇକି ଦେଖୁଛି, ଜାପାନରେ ଥାଇକି ଦେଖୁଛି, ଅନ୍ୟ ଦେଶରେ ଥାଇକି ଦେଖିପାରୁଛି। ତ ସେଟା ଗୋଟେ ମାଧ୍ୟମ। ଯଦି ଜଣେ ଲୋକ ଗୋଟେ ଖବରଟାକୁ ଅନ୍ୟ ଜାଗାକୁ ପହଞ୍ଚେଇ ପାରିଲା ଲୋକଙ୍କ ପାଖକୁ, ସିଏ ସାମ୍ବାଦିକ।
ତ ଆଗାମୀ ଦିନରେ ସାମ୍ବାଦିକତାର ଧାରା କୋଉ ଦିଗକୁ ଯିବ ବୋଲି ଆପଣ ଭାବୁଛନ୍ତି? କାହିଁକି ଯେହେତୁ କି ଏବେ ଧୀରେ ଧୀରେ ଡିଜିଟାଲ ମିଡିଆ ଜମାନା ଆସିଲାଣି ଆଉ ଧୀରେ ଧୀରେ ବହୁତ କିଛି ପରିବର୍ତ୍ତନ ହେଲାଣି। ମେନ୍ ଷ୍ଟ୍ରିମ୍ ମିଡିଆ ବି ଆସ୍ତେ ଆସ୍ତେ ଡିଜିଟାଲାଇଜ ହବାକୁ ଚେଷ୍ଟା କରୁଛନ୍ତି, କାହିଁକି ପ୍ରତି ହାତରେ ମୋବାଇଲ ରହିଲା। ତ ଆଗାମୀ ଦିନରେ ଗଣମାଧ୍ୟମର ସ୍ଥିତି କୁଆଡେ ଯିବ ବୋଲି ଆପଣ ଆଶା ରଖୁଛନ୍ତି?
ମୁଁ ତ ବ୍ରାଇଟର ଫ୍ୟୁଚର ଦେଖୁନାହିଁ ଗଣମାଧ୍ୟମର। ନିଶ୍ଚିତ ଭାବରେ ଗୋଟେ କଳା ବାଦଲ ଢାଙ୍କି ଆସୁଛି ଗଣମାଧ୍ୟମ ଆକାଶରେ ଏବଂ ଏ ଧାରାରେ ପରିବର୍ତ୍ତନ ଯଦି ନ ହୁଏ, ତାହେଲେ ଭାରତବର୍ଷରେ ଗୋଟେ ବିରାଟ ବଡ଼, ମାନେ ଗଣମାଧ୍ୟମ କ୍ଷେତ୍ରରେ ଗୋଟେ ବଡ଼ ବିପର୍ଯ୍ୟୟ ସୃଷ୍ଟି ହେବ, ଏଥିରେ କିଛି ସନ୍ଦେହ ନାହିଁ।
ତ ଆଗାମୀ ଦିନରେ କଣ ହେବା ଦରକାର ଆପଣଙ୍କ ହିସାବରେ କଳା ବାଦଲ ହଟେଇବା ପାଇଁ?
ପ୍ରେସର ଯୋଉ ସ୍ୱାଧୀନତା କଥା କୁହାହଉଛି, ଆଜିର ଅବକାଶରେ ମୁଁ ନିଶ୍ଚିତ ଭାବରେ କହିବି ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିବା ଦରକାର ଏବଂ ଯୋଉ ଗୋଟେ ବାହ୍ୟ ନିୟନ୍ତ୍ରଣ ବା ରାଜନୈତିକ ନିୟନ୍ତ୍ରଣ ବା ସରକାରଙ୍କ ନିୟନ୍ତ୍ରଣ ଯୋଉ ଗଣମାଧ୍ୟମ ଉପରେ ରହୁଛି, ସେଥିରୁ ଯଦି ମୁକ୍ତ କରାଯାଇ ପାରିଲା, ତାହେଲେ ଭାରତବର୍ଷରେ ଗଣତନ୍ତ୍ରର ସୁରକ୍ଷା ଦିଗରେ, ଏକ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାକୁ ବଜାୟ ରଖିବା ଦିଗରେ ଏବଂ ଗଣତନ୍ତ୍ରର ଆୟୁଟାକୁ ବୃଦ୍ଧି କରିବା ଦିଗରେ ଭାରତବର୍ଷରେ ଏଇଟା ସହାୟକ ହେବ।
ଧନ୍ୟବାଦ ସାର୍। ତେବେ ନିଶ୍ଚୟ ଭାବେ ଗଣତନ୍ତ୍ରର ଗୋଟିଏ ମୁଖ୍ୟ ପ୍ରମୁଖ ଦିଗ ହେଉଛି ଗଣମାଧ୍ୟମ। ଆଉ ଆମେ ଆଜି ଧୀରେ ଧୀରେ ସେଇ ଗଣମାଧ୍ୟମରୁ ଦିଗହରା ହେଇ ବସୁଛେ। ଆଗାମୀ ଦିନରେ ସାର୍ଙ୍କ କହିଲା ପରି କଳା ବାଦଲ ଘୋଟି ଆସୁଛି ଆଉ ସେଇ କଳା ବାଦଲଠୁ କିଭଳି ଭାବେ ଆମେ ମୁକ୍ତ ହେଇପାରିବା, ସେଇଥିପାଇଁ ନିଶ୍ଚୟ ଭାବେ ଚେଷ୍ଟା କରିବା। ତେବେ ଆଜି ୱାର୍ଲଡ ପ୍ରେସ୍ ଫ୍ରିଡମ ଡେ ରେ ଆମେ ଚେଷ୍ଟା କରିବା କି ଗଣମାଧ୍ୟମ ନିଜର ଫ୍ରିଡମ ବା ନିଜର ସ୍ୱାଧୀନତାକୁ ବଜାୟ ରଖୁ ଏବଂ ବିଶେଷ କରି ଗଣମାଧ୍ୟମର ସେଇ ମାଲିକମାନଙ୍କୁ ମୁଁ ଅନୁରୋଧ କରିବି, ସଂସ୍ଥାର ମାଲିକମାନଙ୍କୁ, କି ନିଜ ଚ୍ୟାନେଲକୁ କିମ୍ବା ନିଜର ସଂସ୍ଥାକୁ ଚଲେଇବା ସହ ଯୋଉ ସାମ୍ବାଦିକମାନେ ଆପଣଙ୍କ ପାଖରେ ଅଛନ୍ତି, ସେମାନଙ୍କୁ ସ୍ୱାଧୀନତା ବା ଫ୍ରିଡମ ଦିଅନ୍ତୁ, ଯାହାଫଳରେ କି ସେମାନେ ସମାଜ ପାଇଁ କିଛି କରିପାରିବେ। ଧନ୍ୟବାଦ।